Hi guys, this is Lincoln. Welcome back to YouTube channel Travel with Lincoln. ତ ଆଜି ମୁଁ ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି। ତ ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣିପାରିବେନି, ମୁଁ ସବୁଠୁ ପବିତ୍ର ଜାଗା ପୁରୀ ଶ୍ରୀମନ୍ଦିରରେ ଅଛି। ଆଜି ଶ୍ରୀମନ୍ଦିରରେ ମୁଁ କାହିଁକି ଆସିଛି ନା, ଆପଣ ଜାଣିଥିବେ ରିସେଣ୍ଟଲି ଆଉ 2 ଡେଜ୍ ପରେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ଯେଉଁ ପ୍ରକଳ୍ପ, ତାର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କିନ୍ତୁ ତା ପୂର୍ବରୁ ମୁଁ ସମୟ କାଢ଼ି ଆଜି ଆସିଗଲି। ହେଲେ ତା ପୂର୍ବରୁ ଆପଣମାନେ ପୁରୀକୁ ଟିକେ ଏନ୍ଜୟ କରନ୍ତୁ ମୋ ସହିତ। ତ ଆଜି ମୋ ସହିତ ବୁଲିବା ପୁରୀ, ଠାକୁରଙ୍କ ଦର୍ଶନ କରାଇବି। ଯେହେତୁ ଭିତରେ ତ ନାହିଁ, ପତିତପାବନ ଦର୍ଶନ ସିଓର କରାଇବି। ଆପଣ ମୋ ସହିତ ଯୋଡ଼େଇକି ଥାନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ସବସ୍କ୍ରାଇବ୍ କଲେଣି ନା? ଯଦି କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ମୋ ସହିତ ଆଜି ପୁରୀ ବୁଲିବାର ସୁଯୋଗ ପାଆନ୍ତୁ। ତ ସମସ୍ତେ ଲେଖନ୍ତୁ ଜୟ ଜଗନ୍ନାଥ। ଆପଣ ପୁରୀ ଆସିଲେ ଏଥରକ ଭକ୍ତଙ୍କ କିଛି ଅସୁବିଧା ହେବନି। ତେଣୁ ଆପଣ ଏଇପଟେ ଦେଖାଉଥିବେ, ଏଇପଟେ ଆପଣ ପୁରା ବଡ଼ ଦାଣ୍ଡ ଯାଇ ଆପଣ ଯାଇପାରିବେ। ଏବଂ ଆଗରେ ଯେଉଁ ଏବେ ଯେଉଁ ରିସେଣ୍ଟଲି ଆପଣ ନ୍ୟୁଜ୍ ଦେଖିଥିବେ ଏସି କରିଡର ବା ସେଇଟା ଆଗରେ ଅଛି। ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ କେଡ଼େ ସୁନ୍ଦର ସୁସଜ୍ଜିତ ଭାବରେ ଭିତରେ ଏସି ଟନେଲ ୟା ଭିତରେ, ଆଉ ତା ସହିତ ଏଇଠି ବସିବାର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଭକ୍ତମାନଙ୍କ ପାଇଁ କୌଣସି ପ୍ରକାର ବି ଅସୁବିଧା ହେବ ନାହିଁ। ସେଥିପାଇଁ ପ୍ରଶାସନ ଏବଂ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ତେବେ ଚାଲନ୍ତୁ, ଜେସିବିରେ ଯିବା। ନାଇଁ, ଜେସିବିରେ ଯିବାନି। ତେବେ ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଦେଖାଉଛି, କେଉଁଭଳି ଭାବେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଏବଂ ଗୋଟେ କହିବାକୁ ଗଲେ ଆମେ ଯେଉଁମାନେ ପୁରୀ ଆସୁଥିଲୁ ଆଗରୁ, ମାନେ ମନ୍ଦିର ତ ଠିକ୍ ଥିଲା, କିନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ କହିବାକୁ ଗଲେ ପୁରା ଦେଖିଥିବେ ଜୋତା ଷ୍ଟାଣ୍ଡ ଫରିକାରେ ପୁରା, ମାନେ ମୁଁ କହୁଛି ମେଘନାଥ ପାଚେରୀ ମାନେ ଦେଖା ହିଁ ନଥିଲା। ତ ବର୍ତ୍ତମାନ ଏଡ଼େ ସୁନ୍ଦର ଭାବରେ ଆମର ହେଇଯାଇଛି। ଦେଖନ୍ତୁ ଏ ଭିତରଟା। ଯେହେତୁ ଭିତରକୁ କ୍ୟାମେରାର ଆଲାଉ ନାହିଁ, ମୁଁ ବାହାରୁ ବାହାରୁ ସୁଟ୍ କରୁଛି। ଆଉ ଏଠି ପୋଲିସ ପ୍ରଶାସନକୁ ମଧ୍ୟ ପଚାରିଥିଲି ଯେ ଏଠି ଡ୍ରୋନ୍ ଫ୍ଲାଏ କରିହେବ କି ନାହିଁ, ସେ ମନା କରିଥିଲେ। ତେଣୁ ଆପଣ ଜାଣିଥିବେ ରିସେଣ୍ଟଲି ବି ଡ୍ରୋନ୍ ଫ୍ଲାଏ କରିକି କେସ୍ ବାସ୍ ହେଇଥିଲା। ତେଣୁ ରିସ୍କ ମାନେ ଦେଖନ୍ତୁ ଆପଣ କେଡ଼େ ସୁନ୍ଦର ଭାବରେ ହେଇଛି। ଏଇ ଏସି କରିଡରରେ ଆପଣ ପୁରା ଯାଇପାରିବେ ଏମୁଣ୍ଡ ସେମୁଣ୍ଡ ପ୍ରଭୁଙ୍କ ଦର୍ଶନ ପାଇଁ। ମୁଁ ତ ଦର୍ଶନ କରିବାକୁ ବହୁତ ବ୍ୟାକୁଳ ଅଛି ଏବଂ ମୋ ମନରେ ବି ଉତ୍କଣ୍ଠା ଅଛି କେମିତି ଶ୍ରୀମନ୍ଦିର ଏତେ ସୁନ୍ଦର ଭାବରେ ହେଇଛି। ଯାହା ମୁଁ ଦେଖିଥିଲି, କିଛି କିଛି କ୍ଲିପ୍ ଆସିଥିଲା ଫେସବୁକ୍ରେ କି ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ଆଜି ତା ରିଏଲିଟି ଦେଖିବାକୁ ମୁଁ ଯାଉଛି। ଆପଣ ମଧ୍ୟ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣଙ୍କୁ ପୁରୀ ଚତୁଃପାର୍ଶ୍ୱ ଦେଖାଉଛି, ଆପଣ ଥାଆନ୍ତୁ ମୋ ସହିତ କନେକ୍ଟିଂ। ତ ଏବେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଯାଇଛି, ଆମେ ପହଞ୍ଚି ଯାଇଛୁ ପୁରା ବଡ଼ଦାଣ୍ଡ ପାଖରେ। ତ ଆପଣଙ୍କୁ ବଡ଼ଦାଣ୍ଡ ପୁରା ଭରପୁର ଭ୍ୟୁ ଦେଖେଇବି। ଜଲ୍ଦି ଜଲ୍ଦି ଆପଣ ଭିଡ଼ିଓକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, କାହିଁକି ନା ସମସ୍ତଙ୍କର ତ କିଏ କେଉଁ ଦୂରରେ ଅଛି, ତେଣୁ ଜଗନ୍ନାଥଙ୍କ ଡୋରି ନହେଲେ କିଏ କେବେ ଆସିପାରିବେନି। ତେଣୁ ଆପଣମାନେ ତାଙ୍କୁ ସେୟାର କରି ଭିଡ଼ିଓକୁ ଆପଣମାନେ ଭିଡ଼ିଓଟା ତାଙ୍କ ପାଖେ ପହଞ୍ଚେଇ ପାରିବେ। ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ଭିଡ଼ ଅଛି।
ডিজাইনটা এতে ছকে করে দিয়েছে বুঝলা, এবার এরা হাতে করে করে গেল।
ଦେଖନ୍ତୁ ଆମ ପୁରୀ କେତେ ସୁନ୍ଦର ଭାବେ ଚେଞ୍ଜ ହେଇଯାଇଛି।
ठीक है।
ଫଟୋ ଉଠେଇବା।
ଜୟ ଜଗନ୍ନାଥ। অন্ন দেবাম্মা, এখানে অন্ন মানুষকে দাও। ଜୟ ଜଗନ୍ନାଥ।
ତ ଏବେ ଆପଣଙ୍କୁ ମୁଁ ଯେଉଁ ଚିତ୍ର ଦେଖାଉଛି, ସିଏ ଆଉ କେଉଁ ଜାଗା ନୁହଁ, ସିଏ ହେଉଛି ଅଠର ନଳା। ତ ଆପଣ ଭାବି ପାରିନଥିବେ ଅଠର ନଳା ଏତେ ଦିନେ ସୁନ୍ଦର ହେଇଥିବ ବୋଲି। ତ ଦେଖନ୍ତୁ, ଅଠରନଳା ଏବେ କେଡ଼େ ସୁନ୍ଦର ଆମର ଅଠରନଳା ବର୍ତ୍ତମାନ ଦେଖାଯାଉଛି। ଲାଇଟିଂର କେଡ଼େ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ, ତା ଭିତରକୁ ଯିବା। ତ ଆପଣମାନେ ଦେଖିଲେ ଅଠରନଳା ଏବେ କେଡ଼େ ସୁନ୍ଦର ହେଇଯାଇଛି। ତ ତାହାକୁ ଆପଣଙ୍କୁ ଆକାରରେ ଡ୍ରୋନ୍ ସଟ୍ ମାଧ୍ୟମରେ ଦେଖେଇଲି। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ସେୟା ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତେବେ ରହୁଛି, ଜୟ ଜଗନ୍ନାଥ।